ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
महात्मा गांधी के, महात्मा गांधी के, महात्मा गांधी के। जवाहरलाल नेहरू स्वतंत्रता दिवस। स्वतंत्र दिवस की, स्वतंत्र दिवस की, स्वतंत्र दिवस की। 15, 15, 15, वंदे मातरम, वंदे मातरम, वंदे मातरम। भारत माता की जय, भारत माता की जय, भारत माता की जय। इनकिलाब जिंदाबाद, इनकिलाब जिंदाबाद, इनकिलाब जिंदाबाद। वीर जवान अमर रहे, वीर जवान अमर रहे, वीर जवान अमर रहे। जय जवान, जय किसान, जय जवान, जय किसान, जय जवान, जय किसान। लाल बाल पाल की जय, लाल बाल पाल की जय, लाल बाल पाल की जय। जिंदाबाद। अमर रहे, अमर रहे, अमर रहे। जय जवान, जय किसान, जय जवान, जय किसान, जय जवान, जय किसान। लाल बाल पाल की जय, लाल बाल पाल की जय, लाल बाल पाल की जय। महात्मा गांधी के जय, महात्मा गांधी के जय, जवाहरलाल नेहरू के जय।
ପାଳନ କରନ୍ତୁ, ପାଳନ କରନ୍ତୁ, ସ୍ୱାଧୀନତା ଦିବସ ପାଳନ କରନ୍ତୁ।
କିଛି ହବନି, ତମେ ହେଲମେଟ
ସ୍ୱତନ୍ତ୍ର ଦିବସ କେ ଜୟ, ସ୍ୱତନ୍ତ୍ର ଦିବସ କେ ପାଳନ କରନ୍ତୁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ବୀର ଯବାନ ଅମର ରହେ, ବୀର ଯବାନ ଅମର ରହେ, ବୀର ଯବାନ ଅମର ରହେ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ ଦିବସ ପାଳନ କରନ୍ତୁ, ସ୍ୱାଧୀନତା ଦିବସ ପାଳନ କରନ୍ତୁ। ସ୍ୱାଧୀନତା ଦିବସ କେ ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ବୀର ଯବାନ ଅମର ରହେ, ବୀର ଯବାନ ଅମର ରହେ, ବୀର ଯବାନ ଅମର ରହେ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଲାଲ ବାଲ ପାଲ କି ଜୟ, ଲାଲ ବାଲ ପାଲ କି ଜୟ, ଲାଲ ବାଲ ପାଲ କି ଜୟ।
ସାଲୁଟ। ସାର୍ ଜଣେ କି?
ତ ଶେଷରେ ମୁଣ୍ଡ ନୁଆଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନତା ପାଇଲା। ସେବେଠାରୁ ଆମେ ସ୍ୱାଧୀନତା ଦିବସ ପାଳନ କରି ଆସୁଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଜୟ ହିନ୍ଦ, ଜୟ ଭାରତ, ଜୟ ଭାରତ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଦେଇଥିଲେ। ତେଣୁ ସେମାନଙ୍କୁ ଆଜି ଆମେ ମନେ ପକାଇବା ପାଇଁ ଏଇ ପବିତ୍ର ସ୍ୱାଧୀନତା ଦିବସ ପାଳନ କରୁଛେ। ବିଭିନ୍ନ ପ୍ରକାର ସ୍କୁଲ, କଲେଜ, ତାପରେ ଘରେ ଘରେ ମଧ୍ୟ ଆମେ ମଧ୍ୟ ପାଳନ କରୁଛନ୍ତି। ଆଜି ଏହି ପବିତ୍ର ଦିନଟି ଆମ ପାଇଁ ସ୍ମରଣୀୟ ଦିବସ। ତେଣୁ ଆମେ ସମସ୍ତେ ଏକତ୍ରିତ ହେବା, ଆମର ଦେଶ, ଜାତି, ଭାରତ ମାତା ପାଇଁ ଆମେ ଯେମିତି ଭଲ କାମ କରିବା, ସେପରି ଧ୍ୟାନ ଦେବା। ଆଉ ଗୋଟେ ହେଲା, ଆମେ ସମସ୍ତେ ଏକଜୁଟ ହେବା, ହାତକୁ ହାତ ମିଳାଇ ସମସ୍ତେ ଆମ ଭାରତ ମାତାକୁ ସହଯୋଗ କରିବେ ଭାରତ ମାତାଙ୍କୁ।
ଆଜି ଏଇ ପବିତ୍ର ଦିବସରେ ଆମର ସ୍ୱାଧୀନତା ଦିବସଟି ପ୍ରାୟତଃ ସ୍କୁଲ କଲେଜ ମାନଙ୍କରେ ପାଳନ କରାଯାଉଛି ଏବଂ ଆଜିର ଦିନଟିକୁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ପିଲାମାନେ, ଆଜି ଏଇ ଦେଶରେ ଏଇ ଯେଉଁ ଅଗଷ୍ଟ 15ଟି ଆମେ ପାଳନ କରୁଛୁ, ଆମେ ସମସ୍ତେ ପିଲାମାନେ କୋଉ ପିଲାମାନେ କିଛି ନାହିଁ, ଯାହା ଯିଏ ମଧ୍ୟ ଅଛି, ଏଇ ପାଠ ପଢ଼ିକିରି ଲୋକ ଆମ ଦେଶକୁ ସ୍ୱାଧୀନ କଲେ। ପାଠ ପଢ଼ି, ପାଠ ନ ପଢ଼ିଲେ କଥା ନହେଲେ ଗଲେ ଆମ ମହାତ୍ମା ବିଲାତରେ ପାଠ ପଢ଼ିକି ଆସି ଆମ ଦେଶକୁ ସମସ୍ତ ଲୋକଙ୍କୁ କରି ଆଜି ଇଂରେଜ, ଯେଉଁ ଇଂରେଜମାନେ ବେପାର କଲେ କ'ଣ ବଣି ଯେମିତି ଆମେ ବେପାର କରୁଛେ, ଦୋକାନ ଦେଇକି ସେ ଦୋକାନ କରିଦେଲେ। ଦୋକାନ କରି କରି ଆମକୁ ସ୍ୱାଧୀନ କଲେ, ଆମକୁ ପରା ତାଙ୍କ ଆୟତ୍ତ ରଖିଲେ। ବରଂ ଆମେ ତାଙ୍କ ଆୟତ୍ତରୁ ଖସିବା ପାଇଁ ମହାତ୍ମା ଆମର ବହୁତ ମହାନ ଆତ୍ମା, ସିଏ ଯାଇକି ବିଲାତରେ ପାଠ ପଢ଼ି ଆସି ଲୋକମାନଙ୍କୁ ମେଳେଇ ସମସ୍ତଙ୍କୁ ଧରି ଆମ ଦେଶକୁ ସ୍ୱାଧୀନ କଲେ।
ପିଲେ ତଳେ ରଖନ୍ତୁ।
ତେବେ ତମେ ପିଲାମାନେ ସବୁ ମନୋଯୋଗ ଦେଇ ଏଇ ସ୍କୁଲର ମାନଦଣ୍ଡ ଯେମିତି ଉନ୍ନତ ହେବ, ଆମେ ତ ଚାଲିଯିବୁ, ତମେ କହିବ ଯେ ହେ ଏଇ ଘର ସବୁ, ଏଇ ଦ୍ୱାର, ଏଇ ସବୁ ପ୍ରକାର ଏଇ ଲୋକଟା ସବୁ କରେ, ସରକାରଙ୍କ ପରିଚାଳନା ଅନୁଯାୟୀ କରାଯିବ। ହେଲେ ତମମାନେ ହେଲେ ଆମ ଗର୍ବ ମେରୁଦଣ୍ଡ। ତମେମାନେ ଯଦି କିଛି ଉନ୍ନତି ହୋଇ ଏଇ ପିଲାମାନେ ବି ବହୁତ ଉନ୍ନତି ହେଇକି ଯାଇକି ବହୁତ କାର୍ଯ୍ୟ କଲେଣି। ତମେ ଏଇଟା ମନ ଭାବ ରଖ, ଆମର ଯେଉଁ ଶିକ୍ଷକ ଦୁଇ ଜଣ ଅଛନ୍ତି, ଭାରି ଭଲ ପିଲା ଆସିକି ପହଞ୍ଚିଲେ। ତମେ ଯେଉଁ ପିଲାକୁ ସବୁ ଅଛ ଏରେ, ସେଇ ପିଲାକୁ ଯଦି ତମେ ଶିକ୍ଷା ଗ୍ରହଣ ନ କରିପାରିବ, ଆଉ ତମେ ଜୀବନରେ ପାରିବ ନାହିଁ। ତେବେ ତମେ ସମସ୍ତେ ମନୋଯୋଗ ଦେଇ ସାର୍ଙ୍କୁ ମାନି, ସାର୍ଙ୍କ କଥା ପଦ ସବୁ ମାନି ପାଠ ପଢ଼ିଲେ ତମେ ମଣିଷ ହେଲେ ପରେ ମନେ ପକାଇବ ଯେ ଜଣେ ବ୍ରାହ୍ମଣ ଅଜା ଥିଲେ ଏମିତି କହୁଥିଲେ, ଆମ ଗାଁ ଜଣେ ସାର୍ ଥିଲେ, ସିଏ ଏହା କହୁଥିଲେ। ଏଇ କଥା ତମ ମନେ ରଖିବ। ଆଉ କ'ଣ କହିବି?
ଆଉ
ଭାରତ ମାତା କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ସୁଭାଷ ବୋଷ କି।
ଆମର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିହାତି ଭାବରେ କମେଣ୍ଟସରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you.